ନମସ୍କାର ଶ୍ରୋତାବନ୍ଧୁ, ମୁଁ ଶ୍ରୀମତୀ ସସ୍ମିତା ଦାସ, ଢେଙ୍କାନାଳରୁ। ମୁଁ ଆଜି ନେଇ ଆସିଛି ଗୋଟିଏ କବିତା। କବିତାଟିର ଶୀର୍ଷକ ରହିଛି ଆସିଲା ଶୀତ। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶଚନ୍ଦ୍ର ବେହେରା। କବିତାଟି ଶୁଣି ସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ଆସିଲା ଶୀତ ଚାଲିଆ ମିତ, ବସିବା ନିଆଁ ପାଶେ, ପଡ଼େ କାକର ଘାସ ଉପର ମୋତି ପରିକା ଦିଶେ। କୁହୁଡ଼ି ଭରା ଦିଶଇ ସାରା ବଣ ପାହାଡ଼ ନଈ, ଥଣ୍ଡା ପବନ ଚହଲା ମନ ଦେହ ଦିଏ ଥରାଇ। ଥୁଣ୍ଟା ଗଛଟା କରଇ ଥଟା ପିଲାମାନଙ୍କୁ ଦେଖି, ଘର ଭିତରେ ମା କୋଳରେ ରହିଥାନ୍ତି ଲାଖି। ଅଳସ ରବି ଯାଉଛି ଡୁବି ଉଠିବ ବିଳମ୍ବରେ, ପକ୍ଷୀ ଶାବକ ଲୁଚାଇ ବେକ ରହିଥାଏ ନୀଡ଼ରେ। ଅମାବାସ୍ୟାରେ ହୋଇବ ଘରେ ମଣ୍ଡା ଗଇଁଠା ପିଠା, ରହିଛି ପଡ଼ି କମ୍ବଳ ଘୋଡ଼ି ଚଞ୍ଚଳତାକୁ ଉଠା। ବରଗଡ଼ରେ ଧନୁଯାତରା ହୋଇବେ ଲୋକେ ମେଳ, ଗୋପପୁରରେ ମଥୁରାପୁରେ ଚାଲିବ କେତେ ଖେଳ। ମକର ହେବ ଦିଅଁ ପୂଜିବ କ୍ଷୀର ଚାଉଳେ ମା, ଶାମ୍ବ ଦଶମୀ ମାଘ ପଞ୍ଚମୀ ଆସିବ ଜଗିଥା। ନେତାଜୀଙ୍କର ଜୟନ୍ତୀ ବାର ପଡ଼ିବ 23ରେ, ଗଣତନ୍ତ୍ରର ଦିବସ ବାର ପଡ଼ିବ 26ରେ। ଶ୍ରାଦ୍ଧ ଦିବସ ପାଳିବା ଆସ ଜାତିର ପିତାଙ୍କର, ତାଙ୍କର ବାଣୀ ହୋଇବା ଗୁଣି ନଥିବ ମନେ ଡର। ହୋଇଲେ ଶୀତ ଗାଇବା ଗୀତ ଆଗକୁ ଯିବା ବଢ଼ି, ତ୍ରିରଙ୍ଗା ନେଇ ଦେବା ଉଡ଼ାଇ ହିମାଳୟରେ ଚଢ଼ି। ହୋଇଲେ ଶୀତ ଗାଇବା ଗୀତ ଆଗକୁ ଯିବା ବଢ଼ି, ତ୍ରିରଙ୍ଗା ନେଇ ଦେବା ଉଡ଼ାଇ ହିମାଳୟରେ ଚଢ଼ି, ହିମାଳୟରେ ଚଢ଼ି, ହିମାଳୟରେ ଚଢ଼ି। ନମସ୍ତେ, ଧନ୍ୟବାଦ।